27ରେ ହିଁ ଓଟିଇଟି ପରୀକ୍ଷା ହେବ। ଆସନ୍ତା 27 ତାରିଖରେ ହେବ ସ୍ପେଶାଲ୍ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବ ସ୍ପେଶାଲ୍ ଓଟିଇଟି। ସକାଳ ୯ଟାରୁ ୧୧.୩୦ ଯାଏଁ ପ୍ରଥମ ସିଟିଂ ଆଉ ଦିନ ୨ଟାରୁ ଅପରାହ୍ନ ୪.୩୦ ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଆସନ୍ତା ୧୭ରୁ ୱେବସାଇଟ୍ ଉପଲବ୍ଧ ହେବ ଆଡମିଟ କାର୍ଡ, ଯେଉଁଥିରେ ଆପଣ ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ପେପର ଲିକ୍ ପାଇଁ ବାତିଲ ହୋଇଥିଲା ଓଟିଇଟି ପରୀକ୍ଷା ଆଉ ୨୭ରେ ଅନୁଷ୍ଠିତ ହେବ ଓଟିଇଟି ପରୀକ୍ଷା। ସିନିୟର ରିପୋର୍ଟର ଆମର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ପରୀକ୍ଷା ବାତିଲକୁ ନେଇକି ଆମେ ଦେଖିବାକୁ ପାଇଥିଲେ ହଲ୍ଲାବୋଲ ପରିସ୍ଥିତି, ତାହା ଏଇ ୨୭ ତାରିଖରେ ଅନୁଷ୍ଠିତ ହେବ।
ହ୍ୟାଲୋ।
ଦେବାଶିଷ, ମୋତେ ଶୁଣିପାରୁଛନ୍ତି? ଆସନ୍ତା ୨୭ରେ ସ୍ପେଶାଲ ଓଟିଇଟି।
ରାଜଶ୍ରୀ, ଦେଖନ୍ତୁ, ଦୁଇ ଦୁଇ ଥର ବାତିଲ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଆସନ୍ତା ୨୭ ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହବ ବୋଲି, ଯାହା କିଛି ସମୟ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ସକାଳ ୯ଟାରୁ ୧୧.୩୦ ପର୍ଯ୍ୟନ୍ତ ହେବ ଏବଂ ଏହାପରେ ଦିନ ୨ଟାରୁ ୪.୩୦ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏବଂ ଆଡମିଟ କାର୍ଡ ଯୋଉ ପରୀକ୍ଷାର୍ଥୀ ମାନେ ୧୭ ତାରିଖରୁ ସେମାନେ ବୋର୍ଡର ୱେବସାଇଟ ରୁ ପାଇପାରିବେ ବୋଲି ଯାହା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୁଁ ୱେବସାଇଟ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, www.bseodisha.ac.in। ଏହି ୱେବସାଇଟରେ ପରୀକ୍ଷାର୍ଥୀ ମାନେ ଆଡମିଟ କାର୍ଡକୁ ଡାଉନଲୋଡ କରି ସେମାନେ ନେଇପାରିବେ। ତେବେ ଆପଣ ଜାଣିଥିବେ ରାଜଶ୍ରୀ, ଯୋଉ ପରୀକ୍ଷାକୁ ନେଇକି ଆପଣ ଯାହା କହୁଥିଲେ, ହଲ୍ଲାବୋଲ ଦେଖିବାକୁ ମିଳିଥିଲା ବା ବିବାଦ ଉପୁଜିଥିଲା। ଏମିତିକି ବୋର୍ଡର ଉପସଭାପତି ମଧ୍ୟ ଗିରଫ ହୋଇଥିଲେ ଏବଂ ଏକାଧିକ ବ୍ୟକ୍ତି ଏହି ଘଟଣାରେ ଗିରଫ ହୋଇଛନ୍ତି ଏବଂ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ଏବଂ ଏହାପରେ ଦୁଇ ଦୁଇ ଥର ପରୀକ୍ଷାକୁ ବାତିଲ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଶେଷରେ ନିଷ୍ପତ୍ତି ନେଇଛନ୍ତି, ଏବେ ପରୀକ୍ଷା ଆସନ୍ତା ୨୭ ତାରିଖରେ ହବ। ଏବଂ ଅନ୍ୟପଟେ ଯୋଉ ପରୀକ୍ଷାର୍ଥୀ ମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, ଗୋଟେ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ତାଙ୍କର ଲାଗି ରହିଥିଲା, କେବେ ପରୀକ୍ଷା ହବ ଏବଂ ତାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ତାହା ଏକ ପ୍ରକାର ସମାପ୍ତ
୧୭ରୁ ଆଡମିଟ କାର୍ଡ ବି ଡାଉନଲୋଡ କରିପାରିବେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ୨୭ରେ ହେବ ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ଆସନ୍ତା ୨୭ ତାରିଖରେ।